ନମୋ ବିଘ୍ନେଶ ଗଣେଶ ଗିରିଜାନନ୍ଦନ ପ୍ରଭୁ, ମମ ବିଘ୍ନ ବିନାଶାୟ ସର୍ବସିଦ୍ଧି ପ୍ରଦୋ ଭବ। ଆଜି ହେଉଛି ଗଣେଶ ଚତୁର୍ଥୀ। ଆମେ ଆସି ପହଞ୍ଚିଛୁ କଣ୍ଟାସାହି ସ୍ଥିତ ସତ୍ୟଲକ୍ଷ୍ମୀ ମଣ୍ଡପ ନିକଟରେ ଥିବା ସେ ପୂଜା ମଣ୍ଡପରେ। ଏ ମଣ୍ଡପରେ ଯିଏ ଅଛନ୍ତି, ତାଙ୍କର ଯିଏ ନିଜେ ପୁରୋହିତ, ଯିଏ ବ୍ରାହ୍ମଣ ଅଛନ୍ତି, ଯିଏ ଗଣେଶଙ୍କୁ ଆଜି ତାଙ୍କର ନୀତିକାନ୍ତି କରିଥିଲେ ଆଉ ନିଜେ ବିଘ୍ନ ବିନାଶକଙ୍କୁ ଆଜି ଧରାଧାମକୁ ଡାକିଥିଲେ, ଆଜି ସେ ନନା ଆମ ସହିତ ଉପସ୍ଥିତ ଅଛନ୍ତି। ଆମେ ନେବା ନନାଙ୍କର ପ୍ରତିକ୍ରିୟା।
ଏତେ ଖୁସି ଲାଗୁଛି, ଯାହାକି ଦୀର୍ଘ 2 ବର୍ଷ ଧରି ଯେଉଁ ପୂଜା କିଛି ବି କରି ହେଉନଥିଲା, ଯାହାକି ନର୍ମାଲି କେବଳ ବିଧାନ ରକ୍ଷା କରାଯାଉଥିଲା, କିନ୍ତୁ ଆଜି ଏତେ ଖୁସି ଲାଗୁଛି ଯେ କି ଭକ୍ତମାନେ ଭଗବାନ ଭକ୍ତର ଯେଉଁ କୁହାଯାଏ, ଆଜି ପ୍ରକୃତରେ ଅନୁଭବ କରି ହେଉଛି ଯେ ଭକ୍ତର ଭଗବାନ, ଭଗବାନ ଭକ୍ତର। ଆଜି ସେଇ ଅନୁଭବଟା ଏଠି କରି ହେଉଛି। ଆଉ ଏଠି ମଧ୍ୟ ଆମର ଆଖପାଖ ଲୋକମାନେ ବହୁତ ଭଲ ପାଆନ୍ତି ପୂଜାକୁ ଏବଂ ସମସ୍ତଙ୍କର ମନୋବାଞ୍ଛିତ ପୂର୍ଣ୍ଣ କରାଯାଏ ହୁଏ। ଏଠି ସେମାନେ ମାନସିକ କରନ୍ତି। ଆମର ଯେଉଁ ପିଲାମାନେ ସବୁ ଅଛନ୍ତି, ଆମର କମିଟି ମେମ୍ବର ଅଛନ୍ତି, ସାହି ଲୋକ ଅଛନ୍ତି, ସମସ୍ତେ ବହୁତ ସପୋର୍ଟ କରନ୍ତି, ଯେଉଁ ସପୋର୍ଟ କି ଆଜି ଅନୁଭବ କରିହେଉଛି। ଏବଂ ପ୍ରସାଦ ବ୍ୟବସ୍ଥା କରାଯାଇଛି, ସମସ୍ତଙ୍କ ପାଇଁ ପ୍ରସାଦ ଗ୍ରହଣ କରୁଛନ୍ତି, ବହୁତ ଆଡ଼ମ୍ବରେ ପ୍ରସାଦ ଗ୍ରହଣ କରିଛନ୍ତି ଏବଂ ଆଜି ବହୁତ ଖୁସି ଲାଗୁଛି କେବଳ ଏତିକି।
ଆପଣ ଦେଖୁଥିଲେ ଯେଉଁଭଳି ଭାବରେ ସେ ତାଙ୍କର ପ୍ରତିକ୍ରିୟା ଦେଉଥିଲେ ଯେ ଆଜି ଭକ୍ତ ଆଉ ଭଗବାନ ଏକାକାର। ଗଣପତି ବାପା ମୋରିଆ, ଗଣପତି ବାପା ମୋରିଆ, ଗଣପତି ବାପା ମୋରିଆ। ଆଜି ସେମାନେ ଭୁଲି ଯାଇଛନ୍ତି କାଲିଠୁ ଯେଉଁଭଳି ଭାବରେ ସାଜସଜ୍ଜା, ଆଜି ଗଣପତି ବାପାଙ୍କୁ ଆଣିବୁ ଆଉ ତାଙ୍କର ଆଶୀର୍ବାଦ ଭିକ୍ଷା କରିବୁ। ଆଉ ଗଣପତି ବାବାଙ୍କର ଆଶୀର୍ବାଦ ହେଲେ ସର୍ବବିଘ୍ନ ବିନାଶ, ସର୍ବବିଘ୍ନକୁ ଖଣ୍ଡନ କରୁଥିବାର ଦେବତା ହେଉଛନ୍ତି ଗଣପତି। ଆଉ ସର୍ବାଗ୍ରେ ସବୁଠୁ ଅଗ୍ରପୂଜ୍ୟ ହେଉଛନ୍ତି ସେ ଗଣପତି। ଆମ ସହିତ ପହଞ୍ଚିଛନ୍ତି ଏ ଅଞ୍ଚଳର ଆଉ ଜଣେ ବ୍ୟକ୍ତି, ଆମେ ତାଙ୍କର ପ୍ରତିକ୍ରିୟା।
ଏଇ ବର୍ଷ ଯେଉଁ ହେଇଛି ଏତେ ସୁନ୍ଦର ଲାଗୁଛି। ସମସ୍ତେ ଆସିଲେ, ପୂଜା ହେଲେ, ଯାଉ ଠାକୁରଙ୍କ ପାଖରେ ପାଇକି ବହୁତ ଖୁସି, ବହୁତ ଆନନ୍ଦ, ବହୁତ।
ଆପଣ ଦେଖୁଥିଲେ ଯେଉଁଭଳି ଭାବରେ ସେ ତାଙ୍କ ପ୍ରତିକ୍ରିୟା ଦେଉଥିଲେ। ଖାଲି ଗଣେଶଙ୍କ ଆଶୀର୍ବାଦ ସହିତ ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ମଜା ଥାଏ, ଯାହା ସେମାନେ ସେମାନଙ୍କ ନଜରରେ ରଖିଛନ୍ତି ଏ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ। ଯଦି ପାଗର ସୁଧାର ଆସେ, ଯଦି ପାଗ ଦିଏ, ତେଣୁ ସାଂସ୍କୃତିକ କାର୍ଯ୍ୟକ୍ରମ ମାହୋଲକୁ ଦର୍ଶକମାନେ ଏଠୁ ଦେଖିପାରିବେ ସିଧାସଳଖ ଭାବରେ। ଆମ ସହିତ ପହଞ୍ଚିଛନ୍ତି ଆଉ ଜଣେ ଶ୍ରଦ୍ଧାଳୁ, ଯିଏ ଗଣେଶଙ୍କୁ ଦର୍ଶନ କରିବା ପାଇଁ କି ଆଜି ମଣ୍ଡପକୁ ଆସିଛନ୍ତି। ଆମ ତାଙ୍କର ନୂଆ ପ୍ରତିକ୍ରିୟା। ସାର୍, ଆପଣଙ୍କ ପରିଚୟଟା?
ମୋ ନାଁ ହେଉଛି ସତ୍ୟାନନ୍ଦ ସେଠୀ। ଆଉ ମୁଁ ଏଇ କଣ୍ଟାସାହିରେ ଆସିକିରି କଣ୍ଟାସାହିରେ ରହୁଛି। ଆଉ ଆଜକୁ ପ୍ରାୟ 30 ବର୍ଷ ହେଲା ଆମର ଏଇ ଅନୁଷ୍ଠାନ ଏଇ କୋଭିଡ଼-19ର 2 ବର୍ଷରେ ଟିକେ ଭଲ କି ହେଇନଥିଲା। ଆଜି ଯେହେତୁ ପାଗ ଆଉ ସରକାରଙ୍କର ଅନୁମତି ମିଳିଛି, ତେଣୁ ଆମେ ଆଜି ଏଇ ଗଜାନନଙ୍କୁ ଆବିର୍ଭାବକୁ ଆଜି ଅନୁଭବ କରି ତାଙ୍କର ଦୟା ପ୍ରାର୍ଥନା କରୁଛୁ ଏବଂ ତାଙ୍କ ଆଶୀର୍ବାଦ ଭିକ୍ଷା କରୁଛୁ।
କେବଳ ଆଜି ଭକ୍ତ ଆଉ ଭକ୍ତି ଏକାକାର, ଯାହା ପୂଜକ କହୁଥିଲେ, ଯାହା ବି ଶ୍ରଦ୍ଧାଳୁ କହୁଛନ୍ତି, ଏଠି ଆଜି ସମସ୍ତେ ଏକାକାର। ଭକ୍ତ କହୁଛି ମୁଁ, ଭଗବାନ କହୁଛି ମୁଁ। ଆଉ ଏଇ ଯେଉଁ ଗଣେଶ ପୂଜା କମିଟି ତାର ଯେଉଁଭଳି ଭାବରେ ପରମ୍ପରାକୁ ଆୟୋଜନ କରିଛି, ମୋ କ୍ୟାମେରା ପର୍ସନକୁ କହିବି ସେ ଦେଖେଇବେ ବିଘ୍ନ ବିନାଶକଙ୍କର ସେଇ ପ୍ରତିମୂର୍ତ୍ତିକୁ, ଯାହାକୁ ଆପଣ ଦେଖିବେ। ଆଉ ଗୋଟିଏ କଥା ଆଜି ମନରେ ପ୍ରଶ୍ନ ଉଠୁଛି ଯେ ଜ୍ଞାନର ଭଣ୍ଡାର ସିଏ ହେଉଛନ୍ତି, ବିଦ୍ୟା ପ୍ରଦାତା ସିଏ ହେଉଛନ୍ତି, ସକଳ ସମ୍ପଦର ମୁକ୍ତିଦାତା। ତାଙ୍କୁ ଯିଏ ପ୍ରାର୍ଥନା କରେ ସେ ସକଳ ସୁଖ ସମ୍ପଦ ଭୋଗକୁ ପାଖରେ ପାଇପାରେ। ଆପଣମାନେ ଦେଖୁଛନ୍ତି ଯେଉଁଭଳି ଚିତ୍ର ମୋ କ୍ୟାମେରା ପର୍ସନ ଦେଖାଉଛନ୍ତି ଯେ ଏଇ କଣ୍ଟାସାହି ଗଣେଶ ପୂଜାକୁ ନେଇ ଯେଉଁଭଳି ମାହୋଲ ସାଲେପୁରରେ ରହିବା କଥା, ସେ ମାହୋଲ ବର୍ତ୍ତମାନ ଆପଣ ଦେଖିପାରୁଥିବେ। କଟକ ଜିଲ୍ଲା ସାଲେପୁରରୁ ଅଚ୍ୟୁତାନନ୍ଦ ଦୀକ୍ଷିତଙ୍କ ସହ ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁ, ଦେଖ ଓଡ଼ିଶା ଦେଖ। ଆମେ କହୁ ପ୍ରତି ଓଡ଼ିଆର କଥା।